ବନ୍ଦୋବସ୍ତ କରାଯାଇଛି। କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ନିଜ ନିଜ ଟେଲିଭିଜନ ମାଧ୍ୟମରେ ଦେଖିପାରୁଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ଆମର ପୋଲିସ ଭାଇ ଓ ଭଉଣୀମାନେ ମୁତୟନ ହୋଇଛନ୍ତି। ସମସ୍ତଙ୍କ ସାହାଯ୍ୟରେ ଆଜି ଆମେ ଏହି ସମାରୋହର ସଫଳ ରୂପାୟନ ସମ୍ଭବ କରିପାରିଛେ। ବନ୍ଧୁଗଣ, ଆଜି ଦିଲ୍ଲୀରୁ ପଲ୍ଲୀ ସବୁଠି ମୁକ୍ତିର ଆନନ୍ଦ। ନୂଆଦିଲ୍ଲୀ ସ୍ଥିତ ଲାଲକିଲ୍ଲାରେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଜାତୀୟ ପତାକା ଉତ୍ତୋଳନ କରିବେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିଶ୍ୱାସ, ସବକା ବିଶ୍ୱାସ, ସବକା ବିକାଶ ଓ ସବକା ପ୍ରୟାସ ଆମ ବିକାଶର ମାର୍ଗ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ଆମ ବିକାଶର ମାର୍ଗଦର୍ଶକ ହେବ। ସମସ୍ତ ବର୍ଗଙ୍କୁ ନେଇ ଆମେ ଆଗକୁ ବଢ଼ିବା, ଏହା ହିଁ ହେବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପର୍ଯ୍ୟଟନ, ବିପର୍ଯ୍ୟୟ ପରିଚାଳନା ତଥା ସମାଜର ସାମଗ୍ରିକ ବିକାଶ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏକମାତ୍ର ଲକ୍ଷ୍ୟ। ବନ୍ଧୁଗଣ, ସ୍ୱାଧୀନତା ଆମ ପାଇଁ ଅମୂଲ୍ୟ। କଠୋର ସଂଗ୍ରାମ ଓ ଅସୀମ ତ୍ୟାଗ ବଳରେ ଆମେ ସ୍ୱାଧୀନତା ପାଇଛେ। ଏହି ଅବସରରେ ଯେଉଁମାନେ ଆତ୍ମୋତ୍ସର୍ଗ କରିଛନ୍ତି, ସେମାନେ ଆମର ଚିର ନମସ୍ୟ। ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜି ଦିନଟି ଆମକୁ ସୁଯୋଗ ଦେଇଥାଏ। ବିଶେଷ କରି ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ସୀମାନ୍ତ ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଶ୍ୟାମାପ୍ରସାଦ ମୁଖାର୍ଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲୋକନାୟକ ଜୟପ୍ରକାଶ ନାରାୟଣ ଓ ବି.ଆର୍. ଆମ୍ବେଦକରଙ୍କ ପରି ମହାରଥୀମାନଙ୍କର ଅସାଧାରଣ ଯୋଗଦାନ ସଂଗ୍ରାମକୁ ସଶକ୍ତ କରିଥିଲା। କ୍ରାନ୍ତିବୀର ସାବରକର, ମଦନଲାଲ ଧିଙ୍ଗ୍ରା, ବିପ୍ଳବୀ ଖୁଦିରାମ, ଅରବିନ୍ଦ ଘୋଷ, ବାଘା ଯତୀନ ଓ ସୂର୍ଯ୍ୟ ସେନଙ୍କ ସାହସ ଓ ଶୌର୍ଯ୍ୟ ଆମର ସର୍ବଦା ସ୍ମରଣୀୟ ହୋଇ ରହିବ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ବ୍ୟାପକ ଯୋଗଦାନ ଅତୁଳନୀୟ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷାରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଜୟରାଜଙ୍କ ଠାରୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ, ପିଣ୍ଡିକି ବାହୁବଳେନ୍ଦ୍ର, ଚନ୍ଦନ ହଜୁରୀ, ଚକରା ବିଶୋଇ, ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ବୀର ବିର୍ସା ମୁଣ୍ଡା, ପୁଣି ଉତ୍କଳ ଗୌରବ ମଧୁସୂଦନ ଦାସ।
ହ୍ୟାଲୋ, ଆମ ଗହଣରେ ପହଞ୍ଚିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଅରୁଣ କୁମାର ଷଡ଼ଙ୍ଗୀ ମହୋଦୟ। ତାଙ୍କୁ ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବକୁ ଆମେ ବିନମ୍ର ସ୍ୱାଗତ ଜଣାଉଛୁ।
ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖାଯାଇଛି। ସେଥିରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଆଦିନେତା ବିଚିତ୍ରାନନ୍ଦ, ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜ, ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ସାରଳା ଦେବୀ, ନବକୃଷ୍ଣ ଚୌଧୁରୀ, କର୍ମବୀର ଗୌରୀ ଶଙ୍କର, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ମାଳତୀ ଚୌଧୁରୀ ଓ ଭାଗୀରଥି ମହାପାତ୍ର ପ୍ରମୁଖଙ୍କ ପରି ଶହ ଶହ ନେତୃସ୍ଥାନୀୟ ବ୍ୟକ୍ତି ସେମାନଙ୍କର ଭୂମିକା ନିଜ ନିଜ କ୍ଷେତ୍ରରେ ପ୍ରତିପାଦନ କରି ଆମ ପାଖରେ ଦୃଷ୍ଟାନ୍ତ ହୋଇ ରହିଛନ୍ତି।
ଚଳିତ ବର୍ଷ ଏହି ରାଜ୍ୟସ୍ତରୀୟ ପ୍ୟାରେଡକୁ ପରିଚାଳନା କରିବେ parade commander Amrit Paul Kaur, IPS, Assistant Superintendent of Police, Balangir. ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ନିକୁଞ୍ଜ କୁମାର ଧଳ ମହୋଦୟ। ତାଙ୍କୁ ଆମେ ସାଦର ସ୍ୱାଗତ ଜଣାଉଛୁ। ଆପଣମାନଙ୍କୁ ସୂଚନା ଦେଉଥିଲି, ପ୍ୟାରେଡ୍ କମାଣ୍ଡର ଭାବରେ ପ୍ୟାରେଡ୍ ପରିଚାଳନା କରିବେ ଅମୃତ ପଲ୍ କୌର, IPS, Assistant Superintendent of Police, Balangir ଜିଲ୍ଲା। ସେକେଣ୍ଡ ଇନ୍ କମାଣ୍ଡ ଭାବରେ ତାଙ୍କୁ ସହଯୋଗ କରିବେ ସନ୍ତୋଷ କୁମାର ବିଶ୍ୱାଳ, Deputy Commandant, 9th Special IR Battalion। Adjutant ଭାବରେ ସହଯୋଗ କରିବେ ଶ୍ରୀ ଭବାନୀ ପ୍ରସାଦ ଜେନା, ACP Armed, Commissionerate Police ଏବଂ ସ୍ୱତନ୍ତ୍ର ଅଧିକାରୀ ଭାବରେ ସହଯୋଗ କରିବେ ଶ୍ରୀ ରାଜେନ୍ଦ୍ର କୁମାର ବାରିକ, Assistant Commandant, Security Wing, Bhubaneswar. ଚଳିତ ବର୍ଷ ଏହି ପ୍ୟାରେଡ୍ରେ ସାମରିକ, ଅର୍ଦ୍ଧସାମରିକ ବାହିନୀ, ଓଡ଼ିଶା ପୋଲିସ ଏବଂ ଏନ୍ସିସି ସହିତ Saint John Ambulance, Bharat Scouts and Guides, Junior Red Cross, ଏଥିରେ ବିଭିନ୍ନ ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ବିଶେଷ କରି ଓଡ଼ିଶା ଆର୍&ଭି ସ୍କ୍ୱାଡ୍ରନର ଘୋଡ଼ସବାର ବାହିନୀ ମଧ୍ୟ ଏହି ପ୍ୟାରେଡ୍ରେ ସାମିଲ ହୋଇଛନ୍ତି। 58ଟି କଣ୍ଟିଜେଣ୍ଟ ଆଜି ଅଭିବାଦନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ପ୍ରଦାନ କରି ଆଗେଇ ଯିବେ। ସମସ୍ତଙ୍କର ଅପେକ୍ଷା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ପୁଣି ଥରେ ଆପଣମାନଙ୍କୁ ସୂଚନା ଦେଉଛୁ, 8ଟା ବାଜି 58 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ସମ୍ମୁଖରେ ପହଞ୍ଚିବେ। ତାଙ୍କୁ ସାଦର ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ତଥା ଏନ୍ସିସିର ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 9 ଘଣ୍ଟିକା ସମୟରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ସମୟରେ ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତର ସମ୍ପୂର୍ଣ୍ଣ ପଙ୍କ୍ତି ବାଦନ କରିବେ। ସମସ୍ତେ ସେ ସମୟରେ ଦଣ୍ଡାୟମାନ ହେବାକୁ ଆମର ନିବେଦନ। ପ୍ୟାରେଡ୍ ବିଶ୍ରାମକୁ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 78ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ ଏବଂ ତାପରେ ପରେ ଚଳିତ ବର୍ଷ ବିଭିନ୍ନ ବର୍ଗରେ ପୁରସ୍କୃତ ହେବାକୁ ଥିବା ଅନୁଷ୍ଠାନ, ସଂଗଠନ ତଥା ବିଭିନ୍ନ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ। ପୁରସ୍କାର ପ୍ରଦାନ ସମାପ୍ତି ପରେ ପ୍ୟାରେଡ୍ କମାଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି ଗ୍ରହଣ କରିବେ ଏବଂ ତାପରେ ପ୍ୟାରେଡ୍ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରିବେ।
ଏଇ ମହାତ୍ମା ଗାନ୍ଧୀ ମାର୍ଗରୁ ଆପଣମାନଙ୍କୁ ସମସ୍ତଙ୍କୁ ରାଜ୍ୟସ୍ତରୀୟ 78ତମ ସ୍ୱାଧୀନତା ଦିବସକୁ ଆଉ ଥରେ ଅଭିନନ୍ଦନ ସହ ସ୍ୱାଗତ ଜଣାଉଛୁ। ଆଜିର ଯାହା ଲୋକମାନଙ୍କର ମନୋଭାବ ରହିଛି, ଏଇ ମହାତ୍ମା ଗାନ୍ଧୀ ମାର୍ଗର ଯାହା ପରିବେଶ ରହିଛି, ଏହି ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସୁଉଚ୍ଚ ଚିନ୍ତାନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ମହୋଦୟଙ୍କର ଏକ ପଙ୍କ୍ତି ମନେ ପଡ଼େ। आज सिंधु में ज्वार उठा है, नगपति फिर ललकार उठा है, कुरुक्षेत्र के कण कण से फिर पांचजन्य हुंकार उठा है, शत शत आघातों को सहकर जीवित हिंदुस्तान हमारा, जग के मस्तक पर रोली सा शोभित हिंदुस्तान हमारा। दुनिया का इतिहास पूछता रोम कहाँ यूनान कहाँ है, घर घर में सुबह अग्नि जलाता वह उन्नत ईरान कहाँ है, दीप बुझे पश्चिमी गगन के व्याप्त हुआ बर्बर अभियारा, किंतु चीर कर थमकी छाती चमका हिंदुस्तान हमारा, चमका हिंदुस्तान हमारा। ଆଜି ସ୍ୱାଧୀନତା ଦିବସରେ ଆଉ ଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଏଇଆ କହୁଛୁ, ଓଡ଼ିଶାର ବିଶ୍ୱସ୍ତରୀୟ ବିକାଶ ନିମନ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ରହିଛି, ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରଶାସନର ସର୍ବୋଚ୍ଚ କ୍ଷେତ୍ରରେ ରାଜ୍ୟ ସରକାର ଏଥିପାଇଁ ଅନେକ ସଂସ୍କାର ଆଣିବେ। ବହୁ ଜନହିତୈଷୀ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ କରାଯାଉଛି। 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆସନ୍ତୁ ଆମେ ସମସ୍ତେ ଏକ ସମୃଦ୍ଧ ତଥା ସଶକ୍ତ ଓଡ଼ିଶା ନିର୍ମାଣ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହେବା। ଆମ ପୂର୍ବସୂରୀମାନଙ୍କ ସ୍ୱପ୍ନକୁ ଫଳପ୍ରସୂ କରିବା ନିମନ୍ତେ ତଥା ଆମ ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠାପର ଉଦ୍ୟମକୁ ସାକାର କରିବା ପାଇଁ ଏବଂ ଆମ ରାଜ୍ୟକୁ ଏକ ଅଗ୍ରଣୀ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ସମସ୍ତେ ଏକ ମନ ଓ ଏକ ପ୍ରାଣରେ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବା। ଜନପ୍ରିୟ ଜନନାୟକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଦେଶ ଆଜି ବିକାଶର ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରିସାରିଛି। ଦେଶରେ ଉତ୍କୃଷ୍ଟ ଜନସେବା ପ୍ରଦାନ ଏବଂ ଉଚ୍ଚାକାଂକ୍ଷୀ ବିକାଶ ପାଇଁ ସେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତାଙ୍କର ସୁଦୃଢ଼ ବ୍ୟକ୍ତିତ୍ୱ ଓ ସକ୍ରିୟ ନେତୃତ୍ୱ ଆମ ରାଜ୍ୟକୁ 2047 ସୁଦ୍ଧା ଅମୃତ କାଳ ମଧ୍ୟରେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ହେଉଛି ସଂକଳ୍ପର ଦିନ।
ନିଶ୍ଚିତ ଭାବେ ବିକାଶ ଆମ ରାଜ୍ୟର ମୂଳ ମନ୍ତ୍ର। ମାନବିକତାର ବିକାଶ ହିଁ ପ୍ରକୃତ ବିକାଶ। ସ୍ୱାଧୀନତା ଦିବସ ଆମ ପାଇଁ ସଂକଳ୍ପର ଦିବସ, ଆତ୍ମସମୀକ୍ଷା କରିବାର ଦିବସ। ଆମେ ନେଇଥିବା ସଂକଳ୍ପ ଆଜି କେତେ ଦୂର ସଫଳ ହୋଇପାରିଛି, ଆମେ ଆଚରଣ କରୁଥିବା କାର୍ଯ୍ୟପନ୍ଥା କେତେ ଦୂର ଗଣତାନ୍ତ୍ରିକ, ତାହା ସ୍ୱାଧୀନତା ଦିବସ ଅବସରରେ ଆମେ ସମୀକ୍ଷା କରିବା ଉଚିତ।
ଉପରେ ନିର୍ମଳ ମେଘମୁକ୍ତ ଆକାଶ, ତଳେ ସୁସଜ୍ଜିତ ବିଶାଳ ପ୍ୟାରେଡ୍ ଅପେକ୍ଷାରତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ସେଇ ମହାର୍ଘ ମୁହୂର୍ତ୍ତ ଉପନୀତ, ଯେତେବେଳେ 78ତମ ସ୍ୱାଧୀନତା ଦିବସରେ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା 4.5 କୋଟି ଓଡ଼ିଆଙ୍କର ଆସ୍ଥା, ବିଶ୍ୱାସ, ଆଶା, ଆକାଂକ୍ଷାର ପରିପୂରଣ ନିମନ୍ତେ ଦାୟିତ୍ୱ ନେଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଏ ଗୌରବମୟ ମୁହୂର୍ତ୍ତ, ଏ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସ୍ୱପ୍ନ, ସମ୍ଭାବନା, ଆଶା, ଆକାଂକ୍ଷାର ପରିପୂରଣ ନିମନ୍ତେ ଏହି ମହାର୍ଘ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଦର ସ୍ୱାଗତ ଜଣାଇବେ ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଶ୍ରୀ ଦେଓରଞ୍ଜନ କୁମାର ସିଂ ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଅରୁଣ ଷଡ଼ଙ୍ଗୀ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ କମୋଡର ଜେ ସୁରେଶ ମହୋଦୟ। ଜଣେ ତୃଣମୂଳ ସ୍ତରର ବାସ୍ତବବାଦୀ ଚେତନାଧର୍ମୀ ରାଜନେତା, ଯାହାଙ୍କର ଲୋକଙ୍କ ସହିତ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି, ବିପୁଳ ରାଜନୈତିକ ଅନୁଭୂତି, ଅଭିଜ୍ଞତା ଏବଂ ଅନୁଚିନ୍ତା ରହିଛି, ଓଡ଼ିଶାବାସୀଙ୍କର ଆଦରଣୀୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ଯେ ଖୁବ୍ କମ୍ ସମୟ ମଧ୍ୟରେ ନିଜକୁ ପ୍ରତିପାଦିତ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ। ବର୍ତ୍ତମାନ 78ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବା ନିମନ୍ତେ ବିନୀତ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।
ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଭାରତବର୍ଷର ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ଦେଶ, ରାଜ୍ୟ ତଥା ସାରା ବିଶ୍ୱରେ ରହୁଥିବା ପ୍ରତ୍ୟେକ ଭାରତବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୀର ସାବରକର, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପରି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ନେତୃବୃନ୍ଦ ତ୍ୟାଗ ଓ ସଂଗ୍ରାମର ପରାକାଷ୍ଠା ଦେଖାଇ ଓଡ଼ିଶାକୁ ଜାତୀୟ ଆନ୍ଦୋଳନର ମୁଖ୍ୟ ସ୍ରୋତରେ ସାମିଲ କରିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ଚକରା ବିଷୋୟୀ, ରେଣ୍ଡ ମାଝୀ, ମା ରମାଦେବୀ, ମା ମାଳତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ମା ପାର୍ବତୀ ଗିରିଙ୍କ ପରି ମହାନୁଭବଙ୍କ ଅସୀମ ବଳିଦାନକୁ ମନେ ପକାଇ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ପାଇକ ବିଦ୍ରୋହ ଥିଲା ଦେଶର ଇତିହାସର ଏକ ଅନନ୍ୟ ଅଧ୍ୟାୟ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ 1817 ମସିହାରେ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହା ଆମ ସ୍ୱାଧୀନତା ସଂଗ୍ରାମ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଅବସରରେ ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁଙ୍କ ପରି ମହାନ ଦେଶପ୍ରେମୀ ଓ ବୀର ଯୋଦ୍ଧାଙ୍କ ପ୍ରତି ମୋର ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ପ୍ରତିରକ୍ଷା ବାହିନୀର ବୀର ସୈନିକ ଓ ସୁରକ୍ଷା ବାହିନୀର ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତର ସ୍ୱାଧୀନତା ସଂଗ୍ରାମ ସାରା ବିଶ୍ୱ ଇତିହାସରେ ଏକ ଅନନ୍ୟ ଅଧ୍ୟାୟ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରାମର ଆହ୍ୱାନ ଇଂରେଜ ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା। ସେ ସଂଗ୍ରାମ, ତ୍ୟାଗ ଓ ବଳିଦାନ ସ୍ୱରୂପ ଆଜି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ଭାବରେ ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିଛୁ। ଆଜିର ଦିବସ ହେଉଛି ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜୀବନରୁ ଅନୁପ୍ରେରଣା ନେଇ ଦେଶର ପ୍ରଗତି ପାଇଁ ନିଜକୁ ପୁନର୍ପ୍ରତିବଦ୍ଧ କରିବାର ଦିନ। ଏହା ଭିତରେ 77 ବର୍ଷ ବିତିଗଲାଣି। ଦେଶ ଏବେ ଅମୃତ କାଳ ଦେଇ ଗତି କରୁଛି। ଏହି ଅମୃତ କାଳ ମଧ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଏବେ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧି ସମ୍ପନ୍ନ ଦେଶ ଭାବରେ ସମଗ୍ର ବିଶ୍ୱରେ ପ୍ରତିଷ୍ଠା ହାସଲ କରିଛି। ଦେଶର ଅର୍ଥନୀତି ଆଜି ପ୍ରାୟ 4 ଟ୍ରିଲିୟନ ଡଲାରରେ ପହଞ୍ଚି ସାରିଲାଣି। ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଉ ଅଳ୍ପ କିଛି ବର୍ଷ ମଧ୍ୟରେ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ। ମାତ୍ର 10 ବର୍ଷ ଭିତରେ ଭାରତବର୍ଷ ବିଶ୍ୱ ଅର୍ଥନୀତିରେ ଏକାଦଶ ସ୍ଥାନରୁ ଆସି ଆଜି ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପହଞ୍ଚି ପାରିଛି। ଖୁବ୍ ଶୀଘ୍ର ବିଶ୍ୱର ଶ୍ରେଷ୍ଠ ତିନୋଟି ଅର୍ଥନୀତି ମଧ୍ୟରେ ଆମେ ସ୍ଥାନ ହାସଲ କରିବାକୁ ଯାଉଛୁ। ଆତଙ୍କବାଦ ଦମନ ଓ ନକ୍ସଲ ଦମନ କ୍ଷେତ୍ରରେ ଆମେ ଉଚ୍ଚ ସଫଳତା ହାସଲ କରିଛୁ। ସାରା ବିଶ୍ୱ ଆଜି ବିଭିନ୍ନ କ୍ଷେତ୍ରରେ ଭାରତର ନେତୃତ୍ୱ ଆଶା କରୁଛି ଓ ତାର ନେତୃତ୍ୱକୁ ସମ୍ମାନ ମଧ୍ୟ ଦେଉଛି। ଭାରତର ସ୍ୱାଧୀନତାର ଶତବାର୍ଷିକୀ ଅବସରରେ 2047 ମସିହା ସୁଦ୍ଧା ଆମେ ନିଶ୍ଚିତ ଭାବରେ ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ସ୍ଥାନ ପାଇବୁ ଏବଂ ଭାରତକୁ ବିଶ୍ୱଗୁରୁ ହେବାର ଲକ୍ଷ୍ୟ ନିଶ୍ଚୟ ପୂରଣ କରିବୁ। ଆଜିର ଦିନଟି ଆମ ଓଡ଼ିଶା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଆଜି ପରିବର୍ତ୍ତନର ପଥର ଯାତ୍ରା ଆରମ୍ଭ କରିଛି। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି ଆଜି କର୍ମ ସର୍ବସ୍ୱ ବିକାଶ ପାଇଁ ରାସ୍ତା ବାଛିଛନ୍ତି। ଆତ୍ମାବିହୀନ ଗତିକୁ ଅସ୍ୱୀକାର କରି ଅସ୍ମିତାକୁ ସ୍ୱୀକାର କରିଛନ୍ତି। ଓଡ଼ିଶାବାସୀ ସ୍ୱାଭିମାନୀ, ଇତିହାସ ଏହାର ସାକ୍ଷୀ ରହିଛି। ଏହି ମାଟି ଦିନେ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା। ଅଶୋକ କଳିଙ୍ଗ ମାଟିର ଇତିହାସ ପରିବର୍ତ୍ତନ କରିବାକୁ ଆସିଥିଲେ, କିନ୍ତୁ ଆମେ ତାଙ୍କର ହୃଦୟ ପରିବର୍ତ୍ତନ କରିଦେଇଥିଲେ। ଏହାର ଅନେକ ବର୍ଷ ପରେ ସମ୍ରାଟ ଖାରବେଳ ମଗଧ ବିଜୟ କରି କଳିଙ୍ଗର ପରାକାଷ୍ଠା ଦେଖାଇଥିଲେ। ସମ୍ରାଟ କପିଳେନ୍ଦ୍ର ଦେବ ଗଙ୍ଗାଠାରୁ ଗୋଦାବରୀ ଜୟ କରି ବୀରତ୍ୱ ଓ ସାହସିକତାର ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ। ମନେ ପକାନ୍ତୁ ସେହି ସମୟକୁ, ଯେତେବେଳେ ବ୍ରିଟିଶ ଶାସନ ସମୟରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ପ୍ରଦେଶରେ ମିଶି ରହିଥିଲା। ଓଡ଼ିଶାର ଆତ୍ମା ଭୂଲୁଣ୍ଠିତ ହୋଇଥିଲା। ଆଉ ସେତେବେଳେ ଆମର ଓଡ଼ିଆ ବରପୁତ୍ରମାନେ ଯଥା ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓ ଆହୁରି ଅନେକ ନେତୃବୃନ୍ଦଙ୍କ ସଂଗ୍ରାମ ଆମ ପାଇଁ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା କରିବାର ରାସ୍ତା ଫିଟାଇଥିଲା।
କର୍ମବୀର ଗୌରୀଶଙ୍କର ରାୟ, ରାଧାନାଥ ରାୟ, ଫକୀରମୋହନ ସେନାପତି ଓ ଗଙ୍ଗାଧର ମେହେରଙ୍କ ପରି ଲେଖକ, ସାହିତ୍ୟିକ ଓ କବିମାନେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରି ସ୍ୱତନ୍ତ୍ର ଓଡ଼ିଶା ଗଠନର ସଂଗ୍ରାମକୁ ଶକ୍ତି ଦେଖାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶକୁ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ରାସ୍ତା ଦେଖାଇଥିଲା। ଆମର ଇତିହାସ ଗୌରବମୟ, ଆମର ସଂସ୍କୃତି ଅତୁଳନୀୟ। ଯେତେବେଳେ ବି ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହେଇଛି, ସେତେବେଳେ ଏ ଜାତିର ନୂଆ ଜାଗରଣ ଆସିଛି। ଓଡ଼ିଆ ଜାତି ସଂଗ୍ରାମ କରି ନିଜ ଅସ୍ମିତାର ପୁନର୍ପ୍ରତିଷ୍ଠା କରିପାରିଛି। ଆଜି ଆମ ପାଇଁ ଆହ୍ୱାନ ଓ ଜାଗରଣର ଦିନ। ଓଡ଼ିଆ ଜାତି ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛି। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ସହିତ ବିକାଶର ଶିଖର ଛୁଇଁବାକୁ ଶପଥ ନେଇଛି। ଏହି ନୂଆ ଯାତ୍ରାରେ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଆମେ ତାକୁ କାୟ, ମନ ଓ ବାକ୍ୟରେ ପାଳନ କରିବୁ। ମୁଁ ମାଟିର ମଣିଷ, ଇଏ ମାଟି ମୋର ମା। ମୁଁ ଖାଣ୍ଟି ଓଡ଼ିଆ। ମୋ ମାଟିର ସ୍ୱାର୍ଥ ପାଇଁ ମୁଁ ଲଢ଼େଇ କରିବା ଜାଣିଛି। ମୋ ମାଟିର ପୁଅ ଝିଅଙ୍କ ପାଇଁ କାମ କରିବା ଜାଣିଛି। ମୁଁ ବଡ଼ ବଡ଼ ସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯାହା ପ୍ରତିଶ୍ରୁତି ଦେବି ତାକୁ ନିଶ୍ଚୟ ପାଳନ କରିବି। ଆପଣଙ୍କ ସରକାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଗୋଟିଏ ଗୋଟିଏ କରି ପାଳନ କରି ଚାଲିଛନ୍ତି, ଆମର ପ୍ରତିଶ୍ରୁତି ପଥରରେ ଅଙ୍କା ହୋଇଥିବା ଚିତ୍ର ପରି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା ଆଦି ଅନେକ ପ୍ରତିଶ୍ରୁତି ଆମେ ପ୍ରଥମ 60 ଦିନରେ ପାଳନ କରିସାରିଛୁ। ଆମର କୃଷକ ଭାଇ ଭଉଣୀମାନଙ୍କର ଆର୍ଥିକ ଉନ୍ନତି ଓ ମହିଳାମାନଙ୍କର ସାମଗ୍ରିକ ବିକାଶ ଆମର ମୁଖ୍ୟ ସଂକଳ୍ପ। ଶାସନର 100 ଦିନ ମଧ୍ୟରେ ସେ ଦୁଇଟି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ବଜେଟରେ ଏଥିପାଇଁ ବିଧିବଦ୍ଧ ଭାବେ ଅର୍ଥ ବରାଦ କରାଯାଇଛି। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ସାରା ଦେଶରେ ସର୍ବାଧିକ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଅର୍ଥ ବରାଦ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସ ଅବସରରେ ସେପ୍ଟେମ୍ବର 17 ତାରିଖରେ ତାଙ୍କ ଗରିମାମୟ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରାଯିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଆମର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶାର ଗ୍ରାମାଞ୍ଚଳର ଅର୍ଥନୀତିକୁ ଚଳଚଞ୍ଚଳ କରିବ ଏବଂ ଆମକୁ ବିକାଶ ପଥରେ ଆଗେଇ ନେବ। ଗ୍ରାମାଞ୍ଚଳର ଅର୍ଥନୀତି ସମୃଦ୍ଧ ହେଲେ ସାରା ଓଡ଼ିଶା ସମୃଦ୍ଧ ହେବ। କେବଳ କୃଷକ ମହିଳାମାନଙ୍କର ପାଇଁ ନୁହେଁ, ସମାଜର ସବୁ ବର୍ଗର ସାମଗ୍ରିକ ଉନ୍ନତି ଆମର ଲକ୍ଷ୍ୟ। ସେଥିପାଇଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କର ସାମୂହିକ ବିକାଶ ପାଇଁ ପେସା ଆଇନ ଲାଗୁ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ତୃଣମୂଳ ସ୍ତରରୁ ବିକାଶର ଇଞ୍ଜିନକୁ ଆଗେଇ ନେବା ପାଇଁ ଗ୍ରାମ ସଭା ମାଧ୍ୟମରେ ବିଭିନ୍ନ ଯୋଜନା ପାଇଁ ପ୍ରସ୍ତାବ ଗ୍ରହଣ କରାଯିବ, ଯାହା ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିବ ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶ ପାଇଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଗୁରୁମନ୍ତ୍ର ଦେଇଛନ୍ତି। ସେହି ମନ୍ତ୍ରରେ ଦୀକ୍ଷିତ ହୋଇ ସମସ୍ତଙ୍କୁ ସାମିଲ କରି ଓଡ଼ିଶାବାସୀଙ୍କର ସେବା କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପାୟନ, ନିଯୁକ୍ତି, ଦକ୍ଷତା ବିକାଶ ଏବଂ ଗରିବ ଲୋକଙ୍କର କଲ୍ୟାଣ, ଏସବୁ ଲକ୍ଷ୍ୟ ପୂରଣ ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତାହା ସହିତ ଆଗାମୀ 5 ବର୍ଷରେ ଓଡ଼ିଶାର ଯୁବକ ଯୁବତୀମାନଙ୍କର ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ସହଜ ଭାବରେ ପହଞ୍ଚାଇବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ସହିତ ରାଜ୍ୟ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିଛନ୍ତି, ଯେଉଁଥିରେ କୌଣସି ଯୋଗ୍ୟ ବ୍ୟକ୍ତି ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ। ଆମର ବିକାଶର ରାସ୍ତାରେ ଆମେ ତିନିଟି ବଡ଼ ମାଇଲ ଖୁଣ୍ଟ ଧାର୍ଯ୍ୟ କରିଛୁ: 2029, 2036 ଓ 2047। ମାନ୍ୟବର ପ୍ରଧାନମନ୍ତ୍ରୀ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ବିକଶିତ ଭାରତର ବିସ୍ତୃତ ସ୍ୱରୂପ ମଧ୍ୟରେ ଆମକୁ ଓଡ଼ିଶାର ବିକାଶକୁ ଆଗେଇ ନେଇ 2036 ମଧ୍ୟରେ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାକୁ ପଡ଼ିବ। ଆମର ଚିନ୍ତା ଓ ଚେତନାରେ କେବଳ ଗୋଟିଏ ଲକ୍ଷ୍ୟ ରହିଛି, ତାହା ହେଉଛି ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ କରି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଅମାପ ସୁଯୋଗ ସୃଷ୍ଟି କରିବା। ଏଥିପାଇଁ ଆମେ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପୂର୍ବୋଦୟ ଉପରେ ଅନେକ ଗୁରୁତ୍ୱ ଆରୋପ କରି ଆସୁଛନ୍ତି। ଦେଶର ବିକାଶର ରେଳଗାଡ଼ିରେ ଓଡ଼ିଶା ପ୍ରଥମ ବଗି ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେଣୁ ବିକାଶର ଡବଲ ଇଞ୍ଜିନ୍ ମଡେଲ ଯେ ଓଡ଼ିଶାର ଅଗ୍ରଗତିକୁ ତ୍ୱରାନ୍ୱିତ କରିବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାକୁ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆର ଦ୍ୱାରଦେଶ ରୂପେ ବିକଶିତ କରିବା ଆମର ଲକ୍ଷ୍ୟ। ସେଥିପାଇଁ 480 କିଲୋମିଟର ସୁଦୀର୍ଘ ବେଳାଭୂମିର ସୁବିନିଯୋଗ କରି ବନ୍ଦର ଓ ବନ୍ଦର ଭିତ୍ତିକ ଶିଳ୍ପର ବିକାଶ ପାଇଁ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଏଥିପାଇଁ ସଡ଼କ ପଥ, ରେଳପଥ, ଶିଳ୍ପାଞ୍ଚଳ, ବିଦ୍ୟୁତ ଗ୍ରିଡ୍ ଆଦି ଭିତ୍ତିଭୂମିର ବ୍ୟାପକ ବିକାଶ କରାଯିବ। ନିକଟରେ ରେଳ ମନ୍ତ୍ରଣାଳୟ ଓଡ଼ିଶା ପାଇଁ 6ଟି ଗୁରୁତ୍ୱପୂର୍ଣ୍ଣ ରେଳପଥ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହି 6 ଗୋଟି ପ୍ରକଳ୍ପ ଦକ୍ଷିଣ ତଥା ଉତ୍ତର ଓଡ଼ିଶାର ଅନେକ ଆଦିବାସୀ ବହୁଳ ଜିଲ୍ଲାମାନଙ୍କୁ ରେଳପଥରେ ସଂଯୋଗ କରି ବିକାଶ ପଥରେ ସାମିଲ ହେବାର ପଥ ଉନ୍ମୁକ୍ତ କରିବ। ଏହା ସହିତ ଓଡ଼ିଶାରେ ନୂତନ ଜାତୀୟ ରାଜପଥର ନିର୍ମାଣ ତଥା ଉନ୍ନତିକରଣ ପାଇଁ 21,650 କୋଟି ଟଙ୍କାର ବହୁବିଧ ପ୍ରକଳ୍ପ ଭାରତ ସରକାର ଅନୁମୋଦନ କରିଛନ୍ତି। ଏହା ବ୍ୟତୀତ 50,000 କୋଟିରୁ ଅଧିକ ଟଙ୍କାର ରାଜପଥ ନିର୍ମାଣ ପାଇଁ ପ୍ରସ୍ତାବ ଭାରତ ସରକାରଙ୍କୁ ଦିଆଯାଇଛି। ଓଡ଼ିଶାର ବେଳାଭୂମି ଓ ଜଳସମ୍ପଦର ବିକାଶ ମାଧ୍ୟମରେ ନୀଳ ଅର୍ଥନୀତି, ବ୍ଲୁ ଇକୋନୋମିର ବିକାଶ ମଧ୍ୟ ଆମର ଅନ୍ୟତମ ଲକ୍ଷ୍ୟ ଅଛି। ଅନୁସୂଚିତ ଜାତି ଓ ଜନଜାତି ହେଉଛନ୍ତି ଆମ ଜନସଂଖ୍ୟାର ପ୍ରାୟ 40%। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସେମାନଙ୍କର ବିକାଶ ନିତାନ୍ତ ଆବଶ୍ୟକ। ସେଥିପାଇଁ ଆମେ ଅନେକ ଯୋଜନା ଆରମ୍ଭ କରିଛୁ। ଆଗାମୀ 5 ବର୍ଷରେ 500 ଆଦିବାସୀ ଗ୍ରାମକୁ ଆଦର୍ଶ ଆଦିବାସୀ ଗ୍ରାମ ଯୋଜନାରେ ବିକଶିତ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛୁ। ପିଏମ୍ ଜନମନ ଯୋଜନାରେ ବିଶେଷ ଭାବରେ ଅନୁନ୍ନତ ଜନଜାତି, ଯାହାକୁ କି PVTG ବର୍ଗର ଜନଜାତିମାନଙ୍କର ସାମଗ୍ରିକ ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଜରିଆରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ରୋଜଗାର ଓ ଜୀବିକାର ବ୍ୟାପକ ସୁଯୋଗ ସୃଷ୍ଟି କରାଯିବ। ଜନଜାତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କାରଣରୁ ଡ୍ରପ୍ ଆଉଟ୍ ହାର ଅଧିକ ରହୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ପାଠପଢ଼ା ଅଧାରୁ ସ୍କୁଲ ଛାଡ଼ିବା ସମସ୍ୟା ଦୂର ହୋଇପାରିବ। ଯୁବବର୍ଗ ହେଉଛନ୍ତି ଦେଶର ଭବିଷ୍ୟତ। ସେଥିପାଇଁ ଯୁବକ ଯୁବତୀମାନଙ୍କୁ ଉପଯୁକ୍ତ ଯୁଗୋପଯୋଗୀ ପ୍ରଶିକ୍ଷଣ ଯୋଗାଇବା ଅତ୍ୟନ୍ତ ଆବଶ୍ୟକ ଅଛି। ଆଧୁନିକ ଶିଳ୍ପର ଚାହିଦା ଅନୁଯାୟୀ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ କୌଶଳ ଭବନ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଛୁ। କ୍ରୀଡ଼ାର ବିକାଶ ବିନା ଯୁବଶକ୍ତିର ବିକାଶ ଅସମ୍ଭବ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତି ଦେଶର ଗୌରବ ବଢ଼ାଇଛନ୍ତି। ଆଜିର ପବିତ୍ର ଦିନରେ ପୁଣି ଥରେ ଭାରତୀୟ ପୁରୁଷ ହକି ଦଳକୁ ମୁଁ ଅଭିନନ୍ଦନ ଜଣାଉଛି। ହକି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ପାଇଁ ସାରା ଓଡ଼ିଶା ଆଜି ଗର୍ବିତ।
ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ 1000 କୋଟି ଟଙ୍କାରେ 120 ଏକର ଅଞ୍ଚଳ ପରିବ୍ୟାପ୍ତ ଏକ ନୂତନ ବିଶ୍ୱସ୍ତରୀୟ ବହୁମୁଖୀ ଷ୍ଟାଡିୟମ ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ indoor velodrome, mountain biking, swimming pool, football ground, archery arena, badminton court ତଥା ଫିଟନେସ୍ ପାର୍କ, ଯେଉଁଥିରେ ଖେଳାଳିମାନଙ୍କର ସହିତ ସାଧାରଣ ଜନତା ମଧ୍ୟ ଅଭ୍ୟାସ କରିପାରିବେ। ଏହା ସହିତ ଆମେ ପ୍ରତି ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଜାତୀୟ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବାକୁ ଯାଉଛୁ। ଭାରତୀୟ ହକି ଦଳକୁ ଓଡ଼ିଶାର ସ୍ପନ୍ସରସିପ୍ ସମୟସୀମାକୁ 2036 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ରାଜ୍ୟର ମେଧାବୀ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଖେଳରତ୍ନ ଖୋଜା ଅଭିଯାନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଦେଶର ସୁରକ୍ଷା କ୍ଷେତ୍ରରେ ଅଗ୍ନିବୀର ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଦେଶର ଯୁବ ସମାଜକୁ ଦକ୍ଷ, ସାହସୀ ଓ ଯୋଗ୍ୟ କରିବାରେ ଏହି ଯୋଜନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଓଡ଼ିଶାର ଯେଉଁ ଅଗ୍ନିବୀରମାନେ ନିଜ କାର୍ଯ୍ୟକାଳ ଅବଧି ପରେ ସେନାବାହିନୀରେ ଭର୍ତ୍ତି ହୋଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ 10% ପର୍ଯ୍ୟନ୍ତ ସଂରକ୍ଷଣ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଆମର ଏହିସବୁ ଯୋଜନା ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ସ୍ତରର ବିକାଶର ଏକ ନୂଆ ଧାରା ସୃଷ୍ଟି କରାଯିବ। 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ରାଜ୍ୟରେ ଶିଳ୍ପର ବହୁଳ ବିକାଶ କରାଯିବ, ଯେଉଁଥିରେ ସେମି କଣ୍ଡକ୍ଟର ଶିଳ୍ପ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଗାମୀ 2 ଦଶନ୍ଧି ଓଡ଼ିଶା ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହେବ। ସେଥିପାଇଁ ଆମେ ଦୁଇଟି ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ, ଗୋଟିଏ 2036 ପାଇଁ, ଆଉ ଗୋଟିଏ 2047 ପାଇଁ। ଏହା ଓଡ଼ିଶାର ଲୋକଙ୍କର ମତାମତ ଆଧାରରେ ହିଁ ପ୍ରସ୍ତୁତ କରାଯିବ। ଏଥିପାଇଁ ଆମେ ଏକ ୱେବ୍ ପୋର୍ଟାଲ ପ୍ରସ୍ତୁତ କରୁଛୁ। ଓଡ଼ିଶାର ଜନସାଧାରଣ, ବୁଦ୍ଧିଜୀବୀ ଓ ବିଶେଷଜ୍ଞମାନଙ୍କୁ ମତାମତ ପ୍ରଦାନ କରିବା ପାଇଁ ମୁଁ ଆହ୍ୱାନ କରୁଛି। ବିକଶିତ ଓଡ଼ିଶାର ରୂପରେଖ ଆପଣମାନେ ହିଁ ପ୍ରସ୍ତୁତ କରିବେ, ଆଉ ଆପଣମାନେ ହିଁ ନିଜର ଦୃଢ଼ ମନୋବଳ ଓ କଠୋର ପରିଶ୍ରମ ଦ୍ୱାରା ଏହି ଲକ୍ଷ୍ୟ ହାସଲ କରିପାରିବେ। ସେହି ସ୍ୱର୍ଣ୍ଣିମ ଅଧ୍ୟାୟର ଉପକ୍ରମ ଏହି 5 ବର୍ଷ ମଧ୍ୟରେ ଲେଖିବାକୁ ହେବ। ଆମ ପାଖରେ ସମୟ ବହୁତ କମ୍। ପ୍ରତି ମିନିଟ୍ ସଦୁପଯୋଗ କରିବା ପାଇଁ ଆମେ ସଂକଳ୍ପ ଗଣତନ୍ତ୍ରରେ ସବୁ ପରିଚାଳିତ ହେବା ଆବଶ୍ୟକ। ସେଥିପାଇଁ ସରକାର ଶୁଣି କରୁଛନ୍ତି। ଆପଣ 75ର ସ୍ୱାଧୀନ ଏକ କଳଙ୍କିତ ପଡ଼ିଥିଲା, ସେମାନଙ୍କ ସରକାର ଦିବସ ବୌଦ୍ଧିକ ଆଧ୍ୟାତ୍ମିକ ସ୍ତରରେ ଭାରତର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ପରିଚୟକୁ ଆହୁରି ଉଜ୍ଜଳ କରିବାର ସମୟ ଆସିଛି। ବିଶ୍ୱଗୁରୁ ଭାରତ ଆଧ୍ୟାତ୍ମିକ କ୍ଷେତ୍ରରେ ସାରା ବିଶ୍ୱକୁ ସଚେତନ କରି ଶାନ୍ତି, ମୈତ୍ରୀ ଓ ସଦ୍ଭାବନା ପ୍ରତିଷ୍ଠା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଚାଲିଛି। ଏଥିପାଇଁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତବାସୀଙ୍କୁ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ଏକ ମନ ଓ ଏକ ପ୍ରାଣ ହୋଇ କାମ କରିବାକୁ ପଡ଼ିବ। ବିଶ୍ୱସ୍ତରରେ ନିଜର ପରାକାଷ୍ଠା ଦେଖାଇବାକୁ ପଡ଼ିବ। ଆମର ଚିନ୍ତାଧାରାକୁ ବିଶ୍ୱସ୍ତରୀୟ କରିବାକୁ ହେବ। ଆସନ୍ତୁ, ଆଜି ଆମର ସବୁ ସ୍ୱପ୍ନ, ସବୁ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ସମସ୍ତେ ମିଳିମିଶି ଭାରତ ମାତାର ସେବା କରିବା ଏବଂ ସେବା କରିବା ସହିତ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ପ୍ରତିବଦ୍ଧ ହୋଇ କାମ କରି ଚାଲିବା। ଧନ୍ୟବାଦ। ଜୟ ବନ୍ଦେ ମାତରମ୍, ଉତ୍କଳ ଜନନୀ।
ସ୍ୱାଧୀନତା ଅବସରରେ ବୀର ଶହୀଦ ଅର୍ପଣ କରିବା ସହ ବିକଶିତ ଓଡ଼ିଶା ନିର୍ମାଣ ନିମନ୍ତେ ରାଜ୍ୟବାସୀଙ୍କର ସହଯୋଗ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାଟିର ସନ୍ତାନ ମା ମାଟିର ସେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ବର୍ତ୍ତମାନ 2024 ମସିହା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ କଣ୍ଟିଜେଣ୍ଟ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏବଂ ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ ଦଳ, ପ୍ରଜ୍ଞାପନ ମେଢ଼ ଏବଂ ଶ୍ରେଷ୍ଠ ପ୍ରଦର୍ଶନକାରୀ ITI ଓ ପଲିଟେକ୍ନିକ୍ ବୃତ୍ତିଧାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ। ଯୋଗ୍ୟ ବିବେଚିତ ଦଳଗୁଡ଼ିକର ନାମ ଘୋଷଣା କରିବା ସହ ଅଭିବାଦନ ମଞ୍ଚ ନିକଟକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପୁରସ୍କାର ଗ୍ରହଣ କରିବାକୁ ଆମେ ନିବେଦନ କରୁଛୁ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ 2024ର ଶ୍ରେଷ୍ଠ ବିବେଚିତ ଦଳ ସର୍ବପ୍ରଥମେ ଆସିବେ ବେଷ୍ଟ ୟୁନିଫର୍ମ ଆର୍ମଡ କଣ୍ଟିଜେଣ୍ଟରେ SOG Chandaka, special operation group Chandaka ଏହି ପୁରସ୍କାର ପାଇବେ। ଓଡ଼ିଶା ପୋଲିସର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ମଞ୍ଚକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ସବ୍ ଇନ୍ସପେକ୍ଟର ପି ନାୟକ ଏବଂ ହାବିଲଦାର କେ ଏସ୍ ପଢ଼ିଆରୀ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି SOG Chandaka ତରଫରୁ। Best uniform armed contingent SOG Chandaka ଏହି ଗୌରବମୟ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପୁରସ୍କାର ଗ୍ରହଣ କରିଛନ୍ତି। ଅଭିନନ୍ଦନ। ପରେ ପରେ ଆସିବେ ବେଷ୍ଟ ୟୁନିଫର୍ମ ଆର୍ମଡ କଣ୍ଟିଜେଣ୍ଟରେ Odisha Swift Action Force. Best uniform armed contingent state ପୋଲିସର Odisha Swift Action Force. Odisha ପୋଲିସର ଯବାନମାନଙ୍କୁ ନେଇ 2017 ମସିହାରୁ ଏହି ସ୍ୱତନ୍ତ୍ର ବାଟାଲିୟନଟି ଗଠନ କରାଯାଇଥିଲା। ଓଡ଼ିଶା ତ୍ୱରିତ କାର୍ଯ୍ୟବଳ, Odisha Swift Action Force. Shambhu Mukhi sub inspector armed ଏବଂ ବି ଡି ନାୟକ ହାବିଲଦାର ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପରେ ପରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ବରିଷ୍ଠ ବିଭାଗରେ NCC boys platoon, best senior division NCC boys ମଞ୍ଚକୁ ଆସିବେ କର୍ଣ୍ଣେଲ ଦୀନ ଦୟାଲନ, CO 1 R&V squadron ଏବଂ ତାଙ୍କ ସହିତ ଅଛନ୍ତି ସିନିୟର ଅଣ୍ଡର ଅଫିସର ଅଭିଷେକ ଭଞ୍ଜ। ପରେ ପରେ ବରିଷ୍ଠ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବାଳିକା ବିଭାଗରେ best senior division NCC girls senior GCI Anusaya Behera ଏବଂ କ୍ୟାଡେଟ୍ ସୋନାଲି ପୃଷ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ବରିଷ୍ଠ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବାଳିକା ବିଭାଗରେ ପରେ ପରେ ଆସିବେ ବରିଷ୍ଠ ଜାତୀୟ କନିଷ୍ଠ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବେଷ୍ଟ ଜୁନିୟର ଡିଭିଜନ NCC ବଏଜ୍ରେ ସୈନିକ ସ୍କୁଲ ଭୁବନେଶ୍ୱର, ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ହାବିଲଦାର ଅମିତ ଶାହ ଏବଂ କ୍ୟାଡେଟ୍ ପୀୟୁଷ କୁମାର ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ।
ତାଙ୍କ ପରେ ଆସିବେ Best Non NCC School Boys। ବାଳକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ODM Public School, Bhubaneswar. ODM Public ସ୍କୁଲର ଛାତ୍ର ତନୁଷ ହରିଚନ୍ଦନ ଏବଂ ଅଭୟ ପ୍ରସାଦ ବ୍ରହ୍ମା ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ODM Public School ଏହି ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି ବାଳକ ବିଭାଗରେ ବିଦ୍ୟାଳୟ ସ୍ତରରେ। ବର୍ତ୍ତମାନ ଆସିବେ ବାଳିକା ବିଭାଗରେ ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ Saint Xavier's High School, Khandagiri Girls Platoon। Best Non NCC School ବାଳିକା ବିଭାଗରେ Saint Xavier's High School, Khandagiri Girls Platoon ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ଛାତ୍ରୀ ମଧୁଶ୍ରୀ ମହାନ୍ତି ଏବଂ ତାନ୍ସୀ ମହାପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ତାଙ୍କ ସ୍କୁଲ ପାଇଁ ଟ୍ରଫି ଗ୍ରହଣ କରୁଛନ୍ତି। ଏବଂ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସର ବିଶେଷ ଆକର୍ଷଣ ଥିଲା ବିଭିନ୍ନ ସ୍କୁଲର ବ୍ୟାଣ୍ଡ। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Capital Girls High School Unit 2 Best School Band ହିସାବରେ। ସରକାରୀ ବିଦ୍ୟାଳୟଗୁଡ଼ିକରେ ସ୍କୁଲରେ ବ୍ୟାଣ୍ଡ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରାଯାଉଛି ବ୍ୟାଣ୍ଡ ପରିବେଷଣ ପାଇଁ। ସେଥିରେ Capital Girls High School Unit 2ର ଦୁଇ ଜଣ ଛାତ୍ରୀ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି, ପୂର୍ଣ୍ଣିମା ଟୁଡୁ ଏବଂ ସାନଭି ମୁର୍ମୁ। ବର୍ତ୍ତମାନ 2024 ମସିହା ସାଧାରଣତନ୍ତ୍ର ଦିବସରେ ଶ୍ରେଷ୍ଠ ବିବେଚିତ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ସର୍ବପ୍ରଥମେ ରହିଛନ୍ତି Skill Development and Technical Education Department। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏବଂ Director Technical Education and Training G Reghu ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ। ଆପଣମାନେ ସମସ୍ତେ ବିପୁଳ କରତାଳିରେ ଏହି ମୁହୂର୍ତ୍ତକୁ ସ୍ୱାଗତ କରିବା ପାଇଁ ଆମର ଅନୁରୋଧ। ରାଜ୍ୟର ଛାତ୍ରୀମାନଙ୍କ ନିମନ୍ତେ ସୁଦକ୍ଷା ଯୋଜନାକୁ ଏଥିରେ ଦର୍ଶାଯାଇଥିଲା। ବିଭାଗର ଅଭିନବ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ମିଶନ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପ୍ରଜ୍ଞାପନ ମେଢ଼ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପରେ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବା ମାନନୀୟା ଶ୍ରୀମତୀ ରୂପା ରୋଶନ ସାହୁ ଏବଂ ନିର୍ଦ୍ଦେଶକ ଅନୁସୂଚିତ ଜନଜାତି ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଜନଜାତିମାନଙ୍କର ପୂଜାସ୍ଥଳୀଗୁଡ଼ିକର ବିକାଶ, ସୁରକ୍ଷା ଓ ସଂରକ୍ଷଣ ନିମନ୍ତେ ଉଦ୍ଦିଷ୍ଟ ଜାହିରାର ରୂପାନ୍ତରଣକୁ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା। ତୃତୀୟ ସ୍ଥାନରେ ରହିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସୁଶୀଲ କୁମାର ଲୋହାନୀ ମହୋଦୟ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ଗ୍ରାମୀଣ ଓଡ଼ିଶାର ରୂପାନ୍ତରଣ ତଥା ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶକୁ ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଅତି ଚିତ୍ତାକର୍ଷକ ଭାବରେ ପ୍ରଦର୍ଶନ କରାଯାଇଥିଲା ଏବଂ ଓଡ଼ିଶାର ବିକାଶରେ ଭାଗିଦାରୀ ସ୍ୱତନ୍ତ୍ର ପୁରସ୍କାର ପାଉଛନ୍ତି ଓଡ଼ିଶା ଖଣି ନିଗମ OMC, ଦେଶର ବୃହତ୍ତମ ଖଣିଜ ନିଗମ। ସାମାଜିକ ଦାୟିତ୍ୱବୋଧ ଅନ୍ତର୍ଗତ ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ, କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ କ୍ଷେତ୍ରରେ OMC ସର୍ବଦା ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଆସିଛି। ନିର୍ଦ୍ଦେଶକ ମାନବ ସମ୍ବଳ ଶ୍ରୀ ଆଲୋକ ପାଲ ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ଦୀପ ସେଠୀ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ କିଛି ଅନୁଷ୍ଠାନ ଏବଂ ବୃତ୍ତିଧାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ରାଜ୍ୟର ପ୍ରଥମ ସ୍ଥାନରେ ଥିବା ଶ୍ରେଷ୍ଠ ସରକାରୀ ପଲିଟେକ୍ନିକ୍ ଭାବରେ ସମ୍ବର୍ଦ୍ଧିତ ହେବେ Bhubanananda Odisha School of Engineering, Cuttack. Doctor H K Mohanty, Principal, ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ଷ୍ଟେଟ୍ସ ଫାଷ୍ଟ ର୍ୟାଙ୍କ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଏହି କୃତିତ୍ୱ ହାସଲ କରିଛନ୍ତି Bhubanananda Odisha School of Engineering, Cuttack. 2023-24 ବର୍ଷ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ସରକାରୀ ITI ବା ଶିଳ୍ପ ତାଲିମ ଅନୁଷ୍ଠାନ ଭାବରେ ପୁରସ୍କୃତ ହେବେ ଗଭର୍ଣ୍ଣମେଣ୍ଟ ITI Brahmapur. Doctor Rajat Kumar Panigrahi ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ ଶିକ୍ଷାନୁଷ୍ଠାନ ତରଫରୁ।
ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଡକ୍ଟର ପାଣିଗ୍ରାହୀ। 2023-24 ବର୍ଷ ପାଇଁ Best Performing Government ITI in 2023-24, Government ITI Berhampur. 2023-24 ବର୍ଷରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ସରକାରୀ ପଲିଟେକ୍ନିକ୍ରେ ବର୍ତ୍ତମାନ ଆସିବେ Government Polytechnic Kendrapara. Government Polytechnic Kendrapara, Doctor Gunanidhi Pradhan ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। Best Performing Government Polytechnic in 2023-24. ତାଙ୍କ ପରେ ଆସିବେ All India Trade Toppers 2023 from Government ITIs। ସେଥିରେ ଆସିବେ P Kumari, Electronic Mechanic, Government ITI Bhubaneswar. ଦକ୍ଷତା ବିକାଶ କ୍ଷେତ୍ରରେ ଆମର ଛାତ୍ରୀମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନର ଏହା ହେଉଛି ସର୍ବଶ୍ରେଷ୍ଠ ଉଦାହରଣ। P Kumari, Electronic Mechanic, Government ITI Brahmapur ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି, All India Trade Toppers 2023। ତାଙ୍କ ପରେ ଆସିବେ ଅନୁରାଗ Michael, Additive Manufacturing Technician, 3D Printing, Government ITI Brahmapur, All India Trade Toppers 2023 from Government ITIs. ଏବଂ ଶେଷରେ ରହିଛନ୍ତି All India Trade Toppers 2023 from Government ITIsରେ Pritam Das, Government ITI Balasore. ଆମର ଛାତ୍ରମାନେ, ଛାତ୍ରୀମାନେ ଦକ୍ଷତା ବିକାଶ କ୍ଷେତ୍ରରେ ସମଗ୍ର ବିଶ୍ୱରେ ନିଜର ଉତ୍କର୍ଷ ପ୍ରତିପାଦିତ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କର କୌଶଳ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆନ୍ତରାଜ୍ୟ ପୋଲିସ ସମନ୍ୱୟ ଓ ସଦ୍ଭାବନା ସୃଷ୍ଟି ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଛତିଶଗଡ଼ ଷ୍ଟେଟ୍ ଆର୍ମଡ ପୋଲିସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅବସରରେ ସ୍ୱତନ୍ତ୍ର ପୁରସ୍କାରରେ ସମ୍ବର୍ଦ୍ଧିତ କରିବେ। ଗ୍ରୁପ୍ କମାଣ୍ଡର ମନୋଜ ରାଜପୁତ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ରାୟପୁରଠାରେ ଅବସ୍ଥାପିତ ଛତିଶଗଡ଼ ପୋଲିସର ଏହି କଣ୍ଟିଜେଣ୍ଟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। 2024 ମସିହା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ପ୍ରଦାନ ଶେଷ ହୋଇଛି। ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ଗ୍ରହଣ କରିବେ ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରିବେ। ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କର ସଙ୍ଗୀତ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା", ଏହି ସଙ୍ଗୀତର ଧୁନରେ ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର ତାଙ୍କର ସୁସଜ୍ଜିତ ପ୍ୟାରେଡ୍ ବାହିନୀ ସହିତ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସିକ୍ସ ବାଟାଲିୟନର ଚମତ୍କାର ବାଦ୍ୟକାର ବୃନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଅଭିବାଦନ ମଞ୍ଚ ନିକଟରେ ଏହି ବାଦ୍ୟ ପରିବେଷଣ କରୁଛନ୍ତି। ସମର ତରଙ୍ଗ ପରି ଦିନେ ଉତ୍ତାଳ ଓ ମର୍ମଭେଦୀ ବାଣୀରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଆଉ ସେଇ ଧୁନରେ, ସେଇ ଆହ୍ୱାନରେ 33 କୋଟି ଭାରତୀୟଙ୍କର ସ୍ୱପ୍ନ, ସଂଗ୍ରାମର ଆକାଂକ୍ଷା ପରିପୂରଣ ହୋଇଥିଲା ଏବଂ ଭାରତ ସ୍ୱାଧୀନ ହୋଇଥିଲା। ଆଜି ଆମେ ପାଳନ କରୁଛେ 78ତମ ସ୍ୱାଧୀନତା ଦିବସ। ଏହି ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ପ୍ୟାରେଡ୍ କମାଣ୍ଡର ତାଙ୍କର ପ୍ୟାରେଡ୍ ବାହିନୀ ସହିତ ଆଗେଇ ଆସୁଛନ୍ତି। ନେତୃତ୍ୱ ନେଉଛନ୍ତି ଅମୃତ ପଲ କର, IPS, ASP Balangir, Amritsar ପଞ୍ଜାବର ଝିଅ, 2021 ବ୍ୟାଚ୍ର IPS officer. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ସନ୍ତୋଷ କୁମାର ବିଶ୍ୱାଳ, Deputy Commandant, 9th Special IRB। Adjutant ଭାବରେ ଭବାନୀ ପ୍ରସାଦ ଜେନା, ACP Armed Commissionerate Police ଏବଂ special officer Rajendra Kumar Barik, Assistant Commandant। ସର୍ବପ୍ରଥମେ ପ୍ୟାରେଡର ଅଗ୍ରଭାଗରେ ରହିଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ବାଟାଲିୟନ, 120 ପଦାତିକ ବାହିନୀ, ଯେଉଁମାନେ ଆମର ସାମରିକ ବାହିନୀର ଅଂଶବିଶେଷ। 120 ପଦାତିକ ବାହିନୀ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପରେ ପରେ ସୀମା ସୁରକ୍ଷା ବଳ, ବର୍ଡର ସିକ୍ୟୁରିଟି ଫୋର୍ସ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆମର ଭାରତର ସୀମାର ସୁରକ୍ଷା ପାଇଁ ଏମାନେ ସଦା ଜାଗ୍ରତ, ସଦା ପ୍ରସ୍ତୁତ। ତାଙ୍କ ପରେ ପରେ ଅଛନ୍ତି Indo Tibetan Border Police। Indo Tibetan Border Police ବିଶେଷ ଭାବରେ ପ୍ରଶିକ୍ଷିତ ଏବଂ ଯେକୌଣସି ବିପଦର ମୁକାବିଲା ପାଇଁ ସେମାନେ ସର୍ବଦା କାର୍ଯ୍ୟ କରୁଛନ୍ତି ଆମର ପୂର୍ବାଞ୍ଚଳ ଗୁଡ଼ିକରେ। ଇଣ୍ଡୋ ତିବତିଆନ ବର୍ଡର ପୋଲିସ ପରେ ପରେ ଆସୁଛନ୍ତି CRPF contingent ବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ଯେଉଁମାନେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ ଦେଶର ନିୟୋଜିତ। ତାଙ୍କ ପରେ ରହିଛନ୍ତି Central Reserve Police Force Band। କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ଅଛନ୍ତି 6th IR Battalion Khordha, ଷଷ୍ଠ ଇଣ୍ଡିଆ ରିଜର୍ଭ ବାଟାଲିୟନ ଖୋର୍ଦ୍ଧାର ଗୋଟିଏ କଣ୍ଟିଜେଣ୍ଟ। ପରେ ପରେ OSAP 7th Battalion Bhubaneswar, ରାଜ୍ୟବାସୀଙ୍କ ସେବା ଏବଂ ସୁରକ୍ଷାରେ ସମର୍ପିତ ଓଡ଼ିଶା ପୋଲିସର ଏହି କଣ୍ଟିଜେଣ୍ଟ OSAP 7th Battalion Bhubaneswar ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାଙ୍କ ପରେ ପରେ ଆପଣମାନେ ସମସ୍ତେ କରତାଳିରେ ସ୍ୱାଗତ କରନ୍ତୁ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ। ଆନ୍ତରାଜ୍ୟ ପୋଲିସ ସମନ୍ୱୟରେ ଛତିଶଗଡ଼ ପୋଲିସ ଚଳିତ ବର୍ଷ ଆମର ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଏବଂ ତାଙ୍କ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ସ୍ୱତନ୍ତ୍ର ନିରାପତ୍ତା ବାହିନୀ। VVIP, VIP ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକର ସୁରକ୍ଷାରେ ନିୟୋଜିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାପରେ ପରେ ନକ୍ସଲ ଆକ୍ରମଣର ପ୍ରତିହତ ପାଇଁ ଗଠିତ SOG Chandka, Special Operation Group Chandka, କରତାଳିରେ ସ୍ୱାଗତ କରନ୍ତୁ। ଚମତ୍କାର ପରିବେଷଣ କରି ସେମାନେ ଯାଉଛନ୍ତି ତାଙ୍କର ପ୍ରଦର୍ଶନ। ପରେ ପରେ Odisha Swift Action Force, Odisha Swift Action Force ବା ତ୍ୱରିତ କାର୍ଯ୍ୟନିର୍ବାହୀ ବଳ, ଯେଉଁମାନେ ଯେକୌଣସି ଆଶୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ। ଏବଂ ତାଙ୍କ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପରେ ପରେ ନୀଳ ପୋଷାକରେ ODRAF, Odisha Disaster Rapid Action Force, ଯେଉଁମାନେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସେମାନେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରି ଓଡ୍ରାଫ ଓଡ଼ିଶାବାସୀଙ୍କର ଭରସା ଜିତି ସାରିଛନ୍ତି। ତାଙ୍କ ପରେ ଅଛନ୍ତି ଆର୍ମ ପୋଲିସ ରିଜର୍ଭ ବା APR। ଏବଂ ତାଙ୍କ ପରେ ପରେ ଆମର ଟ୍ରାଫିକ୍ ନିୟନ୍ତ୍ରଣରେ 24 ଘଣ୍ଟା କାର୍ଯ୍ୟରତ ଆମର ଟ୍ରାଫିକ୍ ପୋଲିସର ମହିଳା ବାହିନୀ, ଟ୍ରାଫିକ୍ ପୋଲିସ କମିଶନରେଟ୍ ପୋଲିସ ଅନ୍ତର୍ଗତ ଟ୍ରାଫିକ୍ ପୋଲିସର ମହିଳା ବାହିନୀ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାପରେ ପରେ ପୁଣି ସେଇ ପରିଚିତ band, State Police Brass Band 1, OSAP 6th Battalion, Cuttack.
State brass ବ୍ୟାଣ୍ଡର ଚିତ୍ତାକର୍ଷକ ବ୍ୟାଣ୍ଡ ପରେ ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ୍ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଜରୁରୀକାଳୀନ ସେବା ପାଇଁ ଏହି ବାହିନୀ ସର୍ବଦା ପ୍ରସ୍ତୁତ ରହିଥାଏ। ପରେ ପରେ ହୋମଗାର୍ଡଙ୍କ ଏକ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପରେ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଅତିକ୍ରମ କରୁଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲୁଛନ୍ତି। ସେମାନଙ୍କ ପଛରେ ଏନ୍ସିସି ସିନିୟର ଡିଭିଜନ ଆର୍ମି ୱିଙ୍ଗର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ପରେ ପରେ ଏନ୍ସିସି ସିନିୟର ଡିଭିଜନ ଏୟାର ୱିଙ୍ଗର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ତାଙ୍କ ପଛରେ ସେହି ଏନ୍ସିସି ସିନିୟର ଡିଭିଜନ ନେଭି ୱିଙ୍ଗର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। କଦମରେ କଦମ ମିଶାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପରେ ପରେ ଏନ୍ସିସି ସିନିୟର ମହିଳା ଡିଭିଜନର ଏକ ପ୍ଲାଟୁନ୍ ଅଭିବାଦନ ନିମନ୍ତେ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ବର୍ତ୍ତମାନ ଓଡିଏମ୍ ପବ୍ଲିକ ସ୍କୁଲର ନେଭି ଡିଭିଜନର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେମାନଙ୍କ ପଛରେ ସେଣ୍ଟ ଜାଭିୟର ଖଣ୍ଡଗିରିର ଏନ୍ସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ଜଣାଇ ଆଗକୁ ବଢ଼ୁଛନ୍ତି। ସେମାନଙ୍କ ପଛରେ ସେଣ୍ଟ ଜାଭିୟର ଖଣ୍ଡଗିରିର ଏନ୍ସିସି ଏୟାର ବାଳିକାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ପରେ ପରେ ସୈନିକ ସ୍କୁଲ ଏନ୍ସିସି ପ୍ଲାଟୁନ୍ କଦମରେ କଦମ ମିଶାଇ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ। ଏନ୍ସିସିର ପ୍ଲାଟୁନ୍ ପରେ ସୈନିକ ସ୍କୁଲର ଚିତ୍ତାକର୍ଷକ ଏକ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ତାଙ୍କ ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏନ୍ସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଆର୍ମି ୱିଙ୍ଗ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଏନ୍ସିସି ବାଳକମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଡିଏଭି ଚନ୍ଦ୍ରଶେଖରପୁର ବାଳକମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ନିକଟରୁ ଅତିକ୍ରମ କରୁଛନ୍ତି। ପରେ ପରେ DAV public school Kalinganagar NCC air junior ଡିଭିଜନର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। DAV public school Kalinganagar NCC army wing ବାଳିକାମାନଙ୍କର ଏକ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ଏୟାର ୱିଙ୍ଗ ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଏନ୍ସିସିର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ କଦମରେ କଦମ ମିଶାଇ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଆସୁଛନ୍ତି। ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଏନ୍ସିସିର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି ଉଭୟ ବାଳକ ଓ ବାଳିକାମାନଙ୍କର ପ୍ଲାଟୁନ୍। ତାଙ୍କ ପଛରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଚନ୍ଦ୍ରଶେଖରପୁରର ଚିତ୍ତାକର୍ଷକ ବ୍ୟାଣ୍ଡର ପ୍ରଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଆସୁଛନ୍ତି।
ବର୍ତ୍ତମାନ ସେଣ୍ଟ ଜାଭିୟର ସ୍କୁଲ କେଦାରଗୌରୀର ଏନ୍ସିସି ବାଳକମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ଏହାପରେ ଗାଇଡେନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର NCC army ବାଳକମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପରେ ମଦର୍ସ ପବ୍ଲିକ ସ୍କୁଲର NCC wing junior ଡିଭିଜନର ଏକ ପ୍ଲାଟୁନ୍ ମଞ୍ଚ ଆଡ଼କୁ ଆଗେଇ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର NCC ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ଆଜିର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି। ଏହାପରେ ପ୍ରଭୁଜୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ସ୍କାଉଟ ଗାଇଡର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ଏକ ଉନ୍ନତ ସମାଜ ଗଠନ ଦିଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରତିବଦ୍ଧ କରାଇବା ଏହାର ଲକ୍ଷ୍ୟ। ଏହାପରେ ଲୋୟୋଲା ସ୍କୁଲର ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେମାନେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କର ଚିତ୍ତାକର୍ଷକ ବ୍ୟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି କୁନି କୁନି ଝିଅମାନଙ୍କର ଏହି ବ୍ୟାଣ୍ଡ। ଏହି ବାଳିକା ବ୍ୟାଣ୍ଡକୁ ସମସ୍ତେ କରତାଳି ଦ୍ୱାରା ଅଭିବାଦନ ଜଣାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ପରେ ପରେ ଭାରତ ସ୍କାଉଟ ଓ ଗାଇଡ୍ ରୋଭର୍ସ ସିନିୟର ଡିଭିଜନର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର ରେଡ୍କ୍ରସ୍ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ମାନବ ଜାତିକୁ ଜରୁରୀକାଳୀନ ପରିସ୍ଥିତିରେ ରକ୍ତଦାନ ଦ୍ୱାରା ସହାୟତା ଯୋଗାଇବା ଏମାନଙ୍କର ମୂଳ ଉଦ୍ଦେଶ୍ୟ। ପରେ ପରେ ସ୍କାଉଟ ଏନଭାୟରମେଣ୍ଟ ବ୍ରିଗେଡର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରିବେଶ ସୁରକ୍ଷାର ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏମାନଙ୍କର ଲକ୍ଷ୍ୟ।
ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କାଉଟ ଓ ଗାଇଡ୍ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ଗାଇଡ୍ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଭାରତ ସ୍କାଉଟ ଗାଇଡର ଜୁନିୟର ସ୍କାଉଟ ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ କଦମରେ କଦମ ମିଶାଇ ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନ ୟୁଥ୍ ରେଡ୍ କ୍ରସ୍ ଜୁନିୟରର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ 2 OSAP 7 ବାଟାଲିୟନର ସେହି ଚିତ୍ତାକର୍ଷକ ବ୍ୟାଣ୍ଡର ପରିବେଷଣ। ପରିଶେଷରେ NCC କ୍ୟାଡେଟ୍ର ଅଶ୍ୱ ଆରୋହୀ ୱିଙ୍ଗ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଏହି ସ୍କ୍ୱାଡ୍ରନ୍ ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିବା ବେଳେ ଅନେକ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ସ୍କ୍ୱାଡ୍ରନ୍ ବେଙ୍ଗାଲୁରୁଠାରେ ନ୍ୟାସନାଲ ଇକ୍ୱେଷ୍ଟ୍ରିଆନ୍ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି। ଚଳିତ ସ୍ୱାଧୀନତା ଦିବସରେ ସିନିୟର ଅଣ୍ଡର ଅଫିସର ସତ୍ୟପ୍ରଜ୍ଞା ମିଶ୍ରଙ୍କ ସମେତ 8 ଜଣ ଏନ୍ସିସି କ୍ୟାଡେଟ୍ ଏହି ପରେଡରେ ଭାଗ ନେଇଛନ୍ତି।
ଓଡ଼ିଶା R&V ସ୍କ୍ୱାଡ୍ରନର ଘୋଡ଼ସବାର ବାହିନୀରେ 9 ଗୋଟି ଘୋଡ଼ା ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ 58ଟି କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହୋଇ ପ୍ରଦର୍ଶନ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ ଏଇଠି ଶେଷ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ମୁଖ୍ୟ ଅତିଥି ଭାବେ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିଛନ୍ତି। ଭାରତର ଜାତୀୟ ପତାକା ଆମର ତ୍ୟାଗ, ଶୌର୍ଯ୍ୟ, ବୀରତ୍ୱ, ଦେଶପ୍ରେମ, ମୈତ୍ରୀ, ଶାନ୍ତି ଏବଂ ପ୍ରୀତିର ପ୍ରତୀକ। ଯେଉଁ ଜାତୀୟ ପତାକାର ଆଚ୍ଛାଦନରେ ଗୋଟିଏ ଶହୀଦ ଚିରକାଳ ପାଇଁ ଶାନ୍ତିରେ ଶୋଇଯାଏ, ସେହି ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ 78ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟସ୍ତରୀୟ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଆମର ଲକ୍ଷ୍ୟ। ସେହି ଲକ୍ଷ୍ୟ ଏବଂ ସଂକଳ୍ପ ଦିଗରେ ପ୍ରତିବଦ୍ଧ ହୋଇ କାର୍ଯ୍ୟ କରିବା ନିମନ୍ତେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଗୌରବ ଗାମ୍ଭୀର୍ଯ୍ୟ ବୃଦ୍ଧି ପାଇଛି। ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇଛନ୍ତି। ପୁରସ୍କୃତ ହୋଇଥିବା କୃତି ବ୍ୟକ୍ତିତ୍ୱମାନଙ୍କୁ ଆଜିର ଦିବସରେ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ଥାନର ସମୟ। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଶ୍ରୀ ଦେବରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଅରୁଣ ଷଡ଼ଙ୍ଗୀ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ କମୋଡର ଜେ ସୁରେଶ ଉପସ୍ଥିତ ଅଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସଞ୍ଜୀବ ପଣ୍ଡା, ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ। ଭୁବନେଶ୍ୱର ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ସମସ୍ତଙ୍କ ସହିତ ସାକ୍ଷାତ ଅଭିନନ୍ଦନ ସମସ୍ତଙ୍କୁ ଉତ୍ସାହିତ କରିଛି। ବହୁ ସଂଖ୍ୟାରେ ଗଣମାଧ୍ୟମର ବନ୍ଧୁଗଣ ଏଠାରେ ଉପସ୍ଥିତ ରହିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗର ଏହି ରାଜରାସ୍ତା ଆଜି କିଛି ଗୌରବମୟ ମୁହୂର୍ତ୍ତର ସାକ୍ଷୀ ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚରୁ ତଳକୁ ଯାଇ ରାଜରାସ୍ତାରେ ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଏହି ଜାତୀୟ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଭାବ ବିନିମୟ କାର୍ଯ୍ୟ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି, ଦେଶପ୍ରେମର ଭାବନାରେ ବିହ୍ୱଳିତ କରିଛି। ଶହ ଶହ ଜନସାଧାରଣ ଆଜି ଏଠାରେ ଉପସ୍ଥିତ ଅଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ। ସେମାନଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ନିକଟକୁ ଯାଉଛନ୍ତି ଏବଂ ସେମାନଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଶପ୍ରେମର ଏହି ମହାପର୍ବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଭାବପୂର୍ଣ୍ଣ ଯୋଗଦାନ ଆମ ସମସ୍ତଙ୍କୁ ଭାବବିହ୍ୱଳ କରିଛି, ମହିମାମଣ୍ଡିତ କରିଛି ଏହି ମହାତ୍ମା ଗାନ୍ଧୀ ମାର୍ଗକୁ, ଯେଉଁଠି ଲୋକଙ୍କ ସହିତ ମିଶିଛନ୍ତି, ସେମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହ କିଛି ସମୟ ବିତାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ତରଫରୁ ଆସି ସେମାନଙ୍କ ସହିତ ମିଶିବା ସହିତ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ବିଶେଷ ମୁହୂର୍ତ୍ତ ଯାହାକୁ ଆପଣମାନେ ସମସ୍ତେ ଆଜି ପ୍ରତ୍ୟକ୍ଷ କରିଛନ୍ତି, ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ସଦୟ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସାଫଲ୍ୟମଣ୍ଡିତ କରିଛି। ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଗୃହ ବିଭାଗ, ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ସମସ୍ତେ କଠିନ ପରିଶ୍ରମ କରି ଏହି ରାଜ୍ୟସ୍ତରୀୟ ଉତ୍ସବକୁ ସଫଳ କରିବା ପାଇଁ ଦିନ ରାତି ଏକାକାର କରିଥିଲେ ଏବଂ ବିଶେଷ କରି ଆମର କ୍ୟାଡେଟ୍ ମାନେ, ଯେଉଁମାନେ ଗତ 3 ଦିନ ଧରି ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଉପସ୍ଥିତ ରହିଥିଲେ ରାଜଧାନୀ ଭୁବନେଶ୍ୱରର ପ୍ରଶସ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ଦୀର୍ଘ ସମୟ ଧରି ଏହି ପ୍ୟାରେଡରେ ଭାଗ ନେବା ପାଇଁ ସେମାନଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ତାହା ଆଜି ପରିପୂରଣ ହୋଇଛି। ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କର ଆଶା ଆକାଂକ୍ଷାର ପରିପୂରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସଂକଳ୍ପବଦ୍ଧ ପ୍ରୟାସ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭିନ୍ନ ବାର୍ତ୍ତା ବହନ କରୁଛି। ସ୍ୱାଧୀନତା ଦିବସ ଆମ ଗୌରବମୟ ଉପଲବ୍ଧିର ଦିବସ। ବହୁ ପ୍ରତୀକ୍ଷା, ତ୍ୟାଗ, ସଂଗ୍ରାମ ଏବଂ ଲହୁ ଲୁହର ବିନିମୟରେ ଏ ଜାତିର ବରପୁତ୍ରମାନେ ଉତ୍ତର ପୁରୁଷଙ୍କ ହାତରେ ସମର୍ପି ଦେଇଯାଇଛନ୍ତି ଏକ ଐତିହ୍ୟ ସମ୍ପନ୍ନ ବିଶାଳ ଭାରତବର୍ଷ। ଯେଉଁ ସ୍ୱାଧୀନତା ଆମର ପୂର୍ବସୂରୀମାନଙ୍କର କଷ୍ଟଲବ୍ଧ ସ୍ୱାଧୀନତା, ତାକୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିବା, ସେ ସ୍ୱାଧୀନତା କିଭଳି ଆହୁରି ଦୀର୍ଘସ୍ଥାୟୀ ହେବ ଏବଂ ଭାରତ ସମଗ୍ର ବିଶ୍ୱରେ ବିଶ୍ୱଗୁରୁ ଭାବରେ ପ୍ରତିପାଦିତ ହେବ, ସେଇ ଦିଗରେ କାର୍ଯ୍ୟ କରିବା ଆଜିର ଦିନର ଲକ୍ଷ୍ୟ ଏବଂ ସଂକଳ୍ପ। ଏହି ଅବସରରେ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ସମସ୍ତ ସରକାରୀ ବିଭାଗ ତଥା ଗଣମାଧ୍ୟମର ବନ୍ଧୁଗଣଙ୍କୁ ଆମର ବିଶେଷ ବିଶେଷ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ସହଯୋଗ ସମର୍ଥନ ଫଳରେ ହିଁ ଏହି ଉତ୍ସବ ସଫଳ ହୋଇଛି।